ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ପିଲାମାନେ କେମିତି ଫୁଟବଲ୍ ଖେଳୁଛନ୍ତି। ଫୁଟବଲ୍ ଗୋଟେ ଥିଲା, ରାତିରେ କାଲି ଦୁଇ ଭାଇ ଯାକ ଖେଳିଲେ, ଫୁଟବଲ୍କୁ ପୁରା ଫଟେଇ ଦେଲେ। ସାଙ୍ଗେ ସାଙ୍ଗେ ପବନ ପଡ଼ିଲା, ସେ ଫୁଟବଲ୍ ଆଉ ହେଲାନି। ସାନ ବହୁତ କାନ୍ଦିଲା କି ମୋର ଫୁଟବଲ୍ ଦରକାର, ମୁଁ ଖେଳିବି। ଫୁଟବଲ୍ ଫାଟିଗଲା, ସେଥିପାଇଁ କାନ୍ଦିବାରୁ ଫେର ଗୋଟେ ଫୁଟବଲ୍ ଅଣା ହେଲା। ଅଣା ହେଇକି ତାକୁ ପମ୍ପ ଦିଆହେଇଛି, ଏଡ଼ିକି ବଡ଼ଟେ କରାହେଇଯାଇଛି ପମ୍ପ ଦିଆହେଇକି। ସ୍କୁଲ ତ ହଠାତ୍ କିନା ଛୁଟି ହେଇଗଲା ପ୍ରବଳ ଖରା ହେବାରୁ। ପିଲାମାନେ କିଏ ସ୍କୁଲ ଯାଉନାହାନ୍ତି, ଘରେ ଖାଲି ପାଠ କେତେ ବି ପଢ଼ିବେ ଦିନ ଯାକ, ବହୁତ ବୋର୍ ଲାଗୁଛି। ବେଶୀ ସମୟ ପଢ଼ିଲେ ପିଲାମାନେ ବିରକ୍ତ ହେବେ। ପାଠ ଟାଇମ୍ରେ ପାଠ ପଢ଼ୁଛନ୍ତି। ଖରା ବହୁତ ହେଉଛି, ପଦାକୁ ବାହାରି ପାରୁନାହାନ୍ତି। ତେଣୁ ଖରାବେଳ ଟାଇମ୍ରେ ମୁଁ ତାଙ୍କୁ କହୁଛି ଘରେ ଏକା ଖେଳ, ଖରାକୁ ବାହାରନା, ଦାଣ୍ଡ ଆଡ଼େ ଖେଳିବାର ନାହିଁ, ବହୁତ ଜୋର ଗରମ ହେଉଛି। ସେଥିପାଇଁ ଦୁଇ ଭାଇ ଯାକ ଘରେ ଫୁଟବଲ୍ ଖେଳ, ଅଲଗା ଅଲଗା ଖେଳ ସବୁ ଖେଳୁଛନ୍ତି, ମସ୍ତି କରୁଛନ୍ତି। ଆଉ ସ୍କୁଲ ନାହିଁ ଯିବା ପାଇଁ ବିରକ୍ତ ହେଉଛନ୍ତି। ସ୍କୁଲ ବି ଯିବା ପାଇଁ ଖୋଜୁଛନ୍ତି, କାହିଁ ସ୍କୁଲ ଛୁଟି ହେଲା, ଆମେ ସ୍କୁଲ ଯିବୁ ସ୍କୁଲ। ମୁଁ ତାଙ୍କୁ କହୁଛି କି ସ୍କୁଲ ଖୋଲିଯିବ, ଯିବ, ବ୍ୟସ୍ତ ହେବା ଦରକାର ନାହିଁ। ଏମିତି ଖେଳୁଛନ୍ତି ଘରେ। ଚାଲନ୍ତୁ ଦେଖିବା ଫୁଟବଲ୍ ଖେଳ। ଷ୍ଟାର୍ଟ। ପଡ଼ିଯିବୁ, ବଲ୍ ଉପରେ ଚଢ଼ିଯିବ, ଗୋଡ଼ ବାଜିଯିବ, ପଡ଼ିଯିବ। ଧୀରେ ଧୀରେ।
ଗୋଲ।
ହଁ, ଖେଳ ଖେଳ।
ଗୋଲ।
ହଁ, ଦେଖୁନ ଦେଖୁନ, ଖେଳ। ହଁ, କ୍ୟାଚ୍ ପକା ଭାଇ। ତୁ କାହିଁକି କହିବୁ ଯେମିତି କରୁଛୁ? ଆସ୍ତେ, ଖଟରେ ବାଜିବ, ପିଠି ବାଜିବ, ଧୀରେ।
ଅନ୍ ହେଇଗଲା। ଓଠରେ ବାଜିଗଲା। ଓହୋ, କାଇଁ ଦେଖିଆ ଦେଖିଆ, କୋଉଠି ବାଜିଲା, କୋଉଠି ବାଜିଲା? କିଛି ହେଇନି, କିଛି ହେଇନି, କିଛି ହେଇନି। ହେଲା ହେଲା, ବାଜିଗଲା ଟିକେ। ଏଇ ଖୋଲା ଅଛି, ଖୋଲା ଅଛି। ସାଉଣ୍ଡ କମେଇଛି କି ନାହିଁ ଦେଖ। ଦେଖ, ଦି ଭାଇଙ୍କ ଭିତରେ ଖେଳ ହେଉଥିଲା। ଖେଳ ହଉ ହଉ ସାନର ବାଜିଗଲା ଓଠରେ ବଲ୍, କିଛି ଫୁଟିନି, ବହୁତ ଜୋର କାନ୍ଦିଲା। ସେଥିପାଇଁ ଖେଳ ବନ୍ଦ କରିଦେଲି। ମୁଁ କହିଲି ଆଉ ଖେଳନା, ବାଜିଗଲାଣି, ବହୁତ ଓଜନ ବଲ୍ଟା, ଫାଟିଯିବ ପୁଣି ଓଠ ଫୋଠ ସବୁ। ସେ ବହୁତ ଜୋର କାନ୍ଦୁଛି। ଦେଖନ୍ତୁ, ଆମର ଗୋଟେ ବିଲେଇ ଅଛି। ସେ ଟାଇମ୍ ଠିକ୍ ଜାଣିଦେବ, ଠିକ୍ 1:30 ହେଲେ ତା ଖାଇବା ଟାଇମ୍। ସେ କେମିତି ମେ ମେ ହେଉଛି ଦେଖନ୍ତୁ। ତାର ଭାତ ଖିଆ ଟାଇମ୍ ହେଲାଣି। ଆମର ବୋଉ ତାକୁ ଖାଇବାକୁ ଦେଉଛନ୍ତି କ୍ଷୀର ଭାତ। ସବୁ ତାକ କ୍ଷୀର ଆଗେ ପିଇଦେବ, କ୍ଷୀରଟାକୁ ପିଇ ଦେଇକି ପଳେଇବ। ସେ ଭାତରେ ସବୁ ପିମ୍ପୁଡ଼ି ଲାଗିଯିବ ଭାତରେ, ପିଇଲା କ୍ଷୀର ଯାକ। ଦେଖିଲେ ତ ଆଜିର ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।